ଦେଖ, ପରୀକ୍ଷା କରିବି ପିଲାମାନଙ୍କୁ, ଟିକେ ଛାଡ଼ି ଦେଇକି ପଳେଇଲି। ଦେଖ କୋଉ ଭଳିଆ ଏଇ ଯେଉଁ ଟୋଟାଲ ତ ଆଗ ଧାଡ଼ିଟା ଟୋଟାଲ ପଢ଼ୁନାହାନ୍ତି, ମାନେ ଆଙ୍କ ଘରେ ବସିକି ରହିଲେ ଯାଇ ପାଠ ପଢ଼େ। ଏଇଠୁ ଅନୁମାନ କର, ଛୁଟି ଦିନ ମାନଙ୍କରେ ଏ ତା ଘରେ ରହୁଥିବେ, କେତେ ପାଠ ପଢ଼ୁଥିବେ। ଆଉ ସବୁ ଗାର୍ଡ଼ିଆନ ମାନଙ୍କୁ ଦେଖାଉଛି, ଏଇ ପିଲା ଦେଖନ୍ତୁ ଆଗରେ ବସିଛନ୍ତି, ପାଟି କରୁଛନ୍ତି। ମୁଁ ଟିକେ 10 ମିନିଟ୍ ପାଇଁ ଟିକେ ବାହାରୁ ପଳେଇଲି। ଏ ଯେଉଁ ଝିଅମାନେ ଅଛନ୍ତି, ତିନି ଜଣ ଝିଅ, ଇଏ ପୁରା ପଢ଼ୁଛନ୍ତି। ପରୀକ୍ଷା କରାଇଲା ବେଳକୁ ମୁଁ ଆଗରୁ କହିଦେଉଛି, ସେ ଯେଉଁ ନୀଳ ପିଲାଟି ବସିଛି, ଇଏ ମାର୍କ ଭଲ ରଖିବ, ଇଏ ପିଲାଟି ରଖିପାରେ, ଏ ପିଲାଟି ରଖିବ, ପାଖ ପିଲାଟି ରଖିବ। ଇଏ ଚାରି ଜଣ ଆଉ ଇଏ ଝିଅ ପିଲା ତିନି ଜଣ, ଏତିକି ରଖିବେ। ପରୀକ୍ଷା କରାଉଛି ଆଉ ଆପଣମାନେ ସସ୍ତରେ ଦେଖିବେ, ଏଇମାନେ ହିଁ ମାର୍କ। ଆଜି ହେଉଛି ଖାତା ଦେବି ପିଲାମାନଙ୍କୁ, ପ୍ରାଇଜ୍ ଦେବି। କହିଥିଲି ପିଲାମାନେ ପରୀକ୍ଷା କରିବା ପାଇଁ। ଆଉ 5-10 ମିନିଟ୍ ଭିତରେ ମୁଁ ପରୀକ୍ଷା କରୁଛି। ଇଏ ଲଙ୍ଗ୍ ଭିଡ଼ିଓଟା ସବୁ ଗାର୍ଡ଼ିଆନମାନଙ୍କ ପାଇଁ। ଦେଖିକିରି ଏ ପିଲାମାନଙ୍କୁ ଟିକେ ପଚାରିବେ, ତାଙ୍କର ପାଠ ପଢ଼ିବା ପାଇଁ ଉଦ୍ଦେଶ୍ୟ ଅଛି ନା ନାହିଁ। 5-10 ମିନିଟ୍ ପାଇଁ ଯଦି ଟିକେ ମୁଁ ବାହାରକୁ ପଳେଇଲେ, ଏଠି ବସିକି ରହିବି ଯଦି ପଢ଼ିବେ, ନହେଲେ ନାହିଁ ପଳେଇଲେ ପରେ ଟୋଟାଲ୍ ତାଙ୍କର ପାଠ ନାହିଁ। ଛୁଟି ଥିବାରୁ ପିଲାମାନଙ୍କୁ ଆଣିଥିଲି ପଢ଼ିବା ପାଇଁ। ଆଦେହରୁ କେତେଟା ପିଲା ଅଛନ୍ତି, ଖାଲି ଆଙ୍କର ଖାଲି ହସ ଖୁସି ଦରକାର। ଆଉ କେଇ ଜଣ ପିଲା ପ୍ରକୃତରେ ପାଠ ପଢ଼ିଛନ୍ତି, ପରୀକ୍ଷା କଲେ ଛା ଜଣାପଡ଼ିବ। ଏଇ ପ୍ରଭାତ ଆଗରେ ବସିଛି, 56 ନମ୍ବର ର୍ୟାଙ୍କ ତାର ସ୍କୁଲରେ। କ'ଣ ପଢ଼ୁଛି କେଜାଣି। ମେନ୍ କଥା ହେଉଛି ପିଲା ଖାଲି ଯାଉଛନ୍ତି ଆସୁଛନ୍ତି ସେଇଟା ବଡ଼ କଥା ନୁହଁ, ପିଲା କ'ଣ ପଢ଼ୁଛନ୍ତି ବି ଗାର୍ଡ଼ିଆନ ଆକୁ ମଧ୍ୟ ଜାଣିବା ଦରକାର। କି ଯେତିକି ପିଲା ବସିଛନ୍ତି, ପରୀକ୍ଷା କରିସାରିବି, ଜଣ ଜଣ କରି ମାର୍କ ପଚାରିବି। ଆଉ ଗାର୍ଡ଼ିଆନମାନଙ୍କୁ କହିବି କି ଆପଣମାନେ ଗୋଟେ କାମ କରିବେ, ଦେଖିକି ତାଙ୍କୁ ଟିକେ ପଚାରିବେ, ଗୋଟେ ପିଲା 25ରୁ କାହିଁ 25 ରଖିଲା, ଆଉ ଗୋଟେ ପିଲା କାହିଁକି 2 3 ରଖିଲା। ସେଇଟା ମଧ୍ୟ ଜଣେ ଗାର୍ଡ଼ିଆନର କର୍ତ୍ତବ୍ୟ। ତାପରେ ପିଲା ଯଦି ପାଠ ନ ହେଉନି, ଘରେ ରଖିଦିଅନ୍ତୁ, ବେକାର ଟିଉସନ୍ ପଠେଇକି କିଛି ଲାଭ ନାହିଁ। ନା କ'ଣ ପ୍ରଭାତ, ଭୁଲ କଥା କହିଲେ ରେ? କେତେ ଜଣ ପିଲା ଛକିଛନ୍ତି? 4ରୁ 5 ଜଣ ପିଲା ଛକିକି ଆସିନାହାନ୍ତି, କେବଳ ପରୀକ୍ଷା ହେଉଛି ବୋଲିକି। ଯେଉଁ ନିର୍ଦ୍ଧାରିତ ସମୟ ଦିଆଯାଇଥିଲା ବର୍ତ୍ତମାନ ସରିଯାଇଛି। ସମସ୍ତଙ୍କର ନାଁ ଲେଖିଦିଅ ପିଲାମାନେ ସବୁ। ଯେଉଁମାନେ ନାଁ ଲେଖିନା, ସମସ୍ତେ ନିଜ ନିଜ ନାଁ ଲେଖିଦିଅ। ଆଜିର ମାର୍କ ଡିକ୍ଲାରେସନ୍ କରାଯିବ। ଯାହାର ଯେତିକି ଅଛି, 0 ରଖିଲେ ବି କହିବ, 2 ରଖିଲେ କହିବ। ବିନା କପିରେ ପିଲାମାନେ କେତେ ମାର୍କ ରଖୁଛନ୍ତି ଜଣାପଡ଼ିବ ବୋର୍ଡ଼ ପରୀକ୍ଷାରେ କିଏ ଭଲ କରିବ। ପ୍ରଭାତ, ସରିଲାଣି? ଓକେ। ମନି ସରିଛି? ହଉ, ଖାତା ସବୁ ଆଦାୟ କରିଦିଅ। ବାବା, ଆଦାୟ କରିଦେଲୁ ଖାତା ସବୁ? ହଁ, ଖାତା ଆଦାୟ କର। ସେମିତି କିଛି ଫାର୍ଷ୍ଟ ସେକେଣ୍ଡ ନାହିଁ, ଖାତା ଆଦାୟ କର। ଟାଇମ୍ ମାନେ time, time out, time out, time. ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ଦେଖନ୍ତୁ କୋଶ୍ଚିନ୍ ପେପରଟା କ'ଣ ପଡ଼ିଛି। ଏଇଟା ଥିଲା ଆଜିର ପ୍ରଶ୍ନ। ଖାତା ଆଦାୟ ହେଇଯାଇଛି। ଏବେ ଖାତା ଆମର ଦେଖାହେବ, କିଏ କେତେ ମାର୍କ ରଖୁଛି ଜଣାପଡ଼ିବ। ଆଜି ଛୁଟି ଦିନ ଥିବାରୁ ଆଜି ପରୀକ୍ଷା କରାଯାଇଛି। ପିଲାମାନଙ୍କର ଯାହା ଯାହା ମାର୍କ ରହିଲା ସେ ବାହାରି ସାରିଛି। ଆଉ ଏବେ ଦେଖିବା ଆମର ଯେଉଁ ପିଲାମାନେ ସବୁ, କିଏ କେଉଁ ପିଲାମାନେ ସବୁ ଫାର୍ଷ୍ଟ ସେକେଣ୍ଡ ହେଇଛନ୍ତି ଦେଖିବା। ଏଇ ପିଲାମାନଙ୍କୁ ଦେଖ, ଏଇ ପିଲାମାନେ ସବୁ ଭଲ ନମ୍ବର ରଖିଛନ୍ତି। ବୁଝି ନେବା କାହାର କେତେ ମାର୍କ। ଝିଅ, କେତେ ମାର୍କ ଅଛି? କେଉଁ ନମ୍ବର ପୋଜିସନ୍ ରହିଲୁ? 3 ନମ୍ବରରେ, ଥାର୍ଡ଼। ଝିଅ, କେତେ? 25ରୁ 25। କେତେ? 25 25। କେତେ? 24 ଅଧା। କେତେ? କେତେ? 24 ଅଧା। ଯେଉଁମାନେ 24 ଅଧା ରଖିଛ, ତମେ ହେଉଛ ସେକେଣ୍ଡ। ଆଉ ଯେଉଁମାନେ 25 25 ରଖିଛ, ଫାଷ୍ଟ। ଆଉ ଆମେ ଦିଦିଙ୍କୁ କହିବା ଯେ ପିଲାମାନଙ୍କୁ ପୁରସ୍କାର ବଣ୍ଟନ କରିବେ। ପିଲାମାନେ ଟିକେ ଉତ୍ସାହିତ କର, ଟିକେ ତାଳି ମାରି ଟିକେ ପିଲାଙ୍କୁ। ଫାଷ୍ଟ ପିଲାମାନେ ଯେଉଁମାନେ ହେଲେ ତାଙ୍କୁ ଟିକେ ଖାତା ଦିଅ। ଟିକେ ତାଳି କର, ତାଳି ଟିକେ କର ପିଲା। ତାଳି ଜମା ଶୁଭୁନି। ନେକ୍ସଟ ହେଉଛି ପରୀକ୍ଷା ଆମର ରବିବାର ଦିନ ଯେଉଁ ପରୀକ୍ଷା ଅଛି, ସେଇ ପରୀକ୍ଷାରେ ପିଲାମାନେ ଆଉ ଟିକେ ପରିଶ୍ରମ କରିବ। ପରିଶ୍ରମ କମିଯାଉଛି, ପୁରା 25ରୁ 25 ରଖିବ। ଆଉ ଯେଉଁ ପିଲାମାନଙ୍କର 20 ରହିଲା, 15 ରହିଲା, 5 ପିଲା ବି ରଖିଛନ୍ତି, ସେଇ ପିଲାମାନଙ୍କୁ ମୁଁ କହିବି, ପିଲାମାନେ ପରୀକ୍ଷା ସରିନି, ପରୀକ୍ଷା ଆରମ୍ଭ ହେଲା, ବହୁତ ଅଧିକ ମାର୍କ ପିଲା ରଖିବା ଚେଷ୍ଟା। ଦେଖ, କମ୍ପିଟିସନ୍ ଏତେ ହାଇ ହେଇଛି। ଦେଖ, ଇଏ ତିନି ଜଣ ଯାକ ପିଲା 24 ଅଧା ଲେଖା ରଖିଛନ୍ତି। ଦୁଇ ଜଣ ପିଲା ପୁରା 25 25 ପୁରା ଥୋଇ ଦେଇଛନ୍ତି। ପାଠ ଯାହା ଲେଖା ହେଇଛି ଥୋଇ ଦେଇଛନ୍ତି, ଗୋଟା ଖ୍ରୀଷ୍ଟାବ୍ଦ ମଧ୍ୟ ତାଙ୍କ ଭୁଲ ହେଇନାହିଁ। ଇଏ ପିଲାଟି ଥାର୍ଡ଼ ପୋଜିସନ୍ ରହିଛି। ଝିଅ, ଆଉ ଗୋଟିଏ ମାର୍କ ରଖିବୁ ହେଲା, 25 25 ରଖିବୁ ହେଲା। ଏଇ ଏତିକି ପିଲା ଆମର ଭଲ ମାର୍କ ରଖିଛନ୍ତି।